ପରୀକୁ କୋଉଠି ଖୋଜିବା?
କାହିଁକି ବ୍ୟସ୍ତ ହଉଛୁ? ଖୋଜିବା।
Help, help, please, କିଏ ଅଛ? ହେଲ୍ପ, ହେଲ୍ପ।
ହ୍ୟାଲୋ ଭାଇ, ପରୀର କିଛି ଖୋଜ ଖବର ମିଳିଲା କି ଭାଇ?
ଆମେ ଆମ ଦ୍ୱାରା ଯେତିକି ହେଇପାରିବ ଦେଖୁଛୁ। ମୁଁ ବି ଆମ ଲୋକମାନଙ୍କୁ କହିଦେଇଛି।
ଭାଇ, ଦୟାକରି ଟିକେ ଭଲ ଭାବରେ ଖୋଜନ୍ତୁ। ପରୀ ଏବେ ଆମ ପାଇଁ ଜୀବନ-ମରଣର କଥା।
ଠିକ୍ ଅଛି, ଠିକ୍ ଅଛି। କିଛି ବି ଖବର ମିଳିଲେ ସାଙ୍ଗେ ସାଙ୍ଗେ ଜଣେଇବୁ।
ହଉ। ରଘୁ, ମତେ କାହିଁ ଲାଗୁଛି ଆମ ଉପରେ କିଏ ଗୋଟେ ନଜର ରଖିଛି। ଆଉ ସେଇଟା ବି ଜାଣିଛି ଆମେ ପରୀକୁ ଚୋରି କରିକି ଆଣିଛେ। ଟଙ୍କା ଆସିଗଲା, ପରୀ ନାହିଁ। ପୋଲିସ ଆସିଲେ ତମ କଥା ବିଶ୍ୱାସ କରିବନି।
କ'ଣ ହବ କ'ଣ ଏବେ?
ହବା ଆଉ କ'ଣ, ଆମେ ଜାଗାକୁ ଛାଡ଼ିକି ପଳେଇବା। ଆମ ପାଇଁ ଜାଗା ସୁରକ୍ଷିତ ନୁହଁ।
ହେଲେ ବିନା ପରୀରେ ମୁଁ କୁଆଡ଼େ ଯିବିନି ନା, ଯିବିନି ମୁଁ କୁଆଡ଼େ।
ପରୀକୁ ଖୋଜିବା ପାଇଁ ମୁଁ ମନା କରୁନି, କିନ୍ତୁ ଏ ଜାଗାରେ ରହିକି ଆମେ ପରୀକୁ ଖୋଜି ପାରିବାନି। କେତେବେଳେ ବି ପୋଲିସ ଆସିପାରେ, ଆମେ ଫସିଯିବା।
ଆରେ ପୋଲିସ ଆସିଲେ ମୁଁ ତାକୁ ସବୁ ସତ କଥା କହିଦେବି ନା, ତୁ କାହିଁ ବ୍ୟସ୍ତ ହଉଛୁ?
ତୁ ନିଜ ଭଳିଆ ଏ ଦୁନିଆକୁ ଏତେ ସରଳ ଭାବେନି। ତୁ କ'ଣ ଭାବୁଛୁ ତୋ କଥା ପୋଲିସ ବିଶ୍ୱାସ କରିବ? ସେମାନେ ତୋତେ ଜୀବନରୁ ମାରିଦେବେ।
ମାରିଦିଅନ୍ତୁ, ସରିତା ତ ନାହିଁ, ସେ ପରୀଟାକୁ ଛାଡ଼ିକି ମୁଁ ଯିବିନି କୁଆଡ଼େ ମ।
କି କଥା କହୁଛୁ ତୁ? ତୋ ଭଉଣୀର ଶେଷ ଇଚ୍ଛାର କ'ଣ କିଛି ମୂଲ୍ୟ ନାହିଁ?
ହେଲେ ପରୀ?
ପରୀକୁ ଆମେ ଖୋଜିବା। ଶୁଣ, ମୁଁ ଆମ ସଂଗଠନ ସାଙ୍ଗେ କଥା ହେଇଛି। ଏ ପାଖ ଗାଁରେ ଗୋଟେ ସୁରକ୍ଷିତ ଜାଗା ଅଛି, ଆମେ ସେଇଠି ରହିକି ପରୀକୁ ଖୋଜିବା।
ହଉ, ଠିକ୍ ଅଛି। ସବୁ କଥା ତ ତୋର ମାନିଛି, ଆଜି ବି ମାନିବି। ଆଉ ଚାଲ।
ମୁଣ୍ଡ ଖରାପ ହେଇଯାଇଛି? ହଁ, କିଡନାପର କଲ୍ ଆସିଥିଲା ଆଉ ତମେମାନେ ମତେ କହିନ? ଆରେ ତୁ ଏତେ ଏଜୁକେଟେଡ୍ ହେଇକି ଯୋଉ ନମ୍ବରରୁ କିଡନାପର କଲ୍ ଆସିଥିଲା ସେ ନମ୍ବରଟା ମତେ ଇମିଡିଏଟଲି ଦେ।
Excuse me ma'am. Ma'am, ଆପଣ ଯେଉଁ ଫୋନ୍ ନମ୍ବର ଦେଇଥିଲେ ତାର ସବୁ ଡିଟେଲ୍ସ ବାହାରି ପଡ଼ିଛି। ଏ ଜାଗାଟା ଏଇଠୁ 17 କିଲୋମିଟର ଦୂରରେ ଅଛି। ଆମେ ଯଦି ସେଇଠି ଯାଇକି ଇନକ୍ୱାରି କରିବା, ଆଉ ଅଧିକ କିଛି ଇନଫର୍ମେସନ୍ ମିଳିପାରେ।
ଟିମ୍ ରେଡି କର।
ମାଉସୀ, ଏ ଝିଅକୁ ଦେଖିଛନ୍ତି?
ନାଇଁ ତ।
ଏ ଝିଅକୁ ଦେଖିଛ? ମାଉସୀ, ଏ ଝିଅକୁ ଦେଖିଛ?
ଖାଇଦିଅ, ସାଙ୍ଗ ହେଇକି ଯିବା।
ହଉ, ଯିବା।
ଏ ଝିଅକୁ ଦେଖିଛ?
ହଁ, ଦେଖିଛି।
କୋଉଠି ଦେଖିଛ?
ଏ ପାଖ ଗାଁରେ ଗୋଟେ ବାହାଘରକୁ ଆସିଥିଲା।
ଚାଲ ଚାଲ।
ସରିତା କିଏ?
ସେ ରଘୁର ଭଉଣୀ।
କୋଉଠି ରହୁଛନ୍ତି?
ଏଇ ପାଖ ଗାଁରେ ଆଜ୍ଞା, ପାଖାପାଖି।
କେତେ ବାଟ ଏଠୁ?
ଏଇ ପାଖରେ ମ।
ଏ ଝିଅ ତ ସରିତା ସାଥିରେ ବାହାଘରକୁ ଆସିଥିଲା, ବଢ଼ିଆ ନାଚୁଥିଲା।
ଆଚ୍ଛା, ସରିତା ସହିତ ୟାର କିଛି ଫଟୋ ଅଛି କି ମାଉସୀ?
ହଁ। ଥାଇପାରେ।
ଆଚ୍ଛା, ସରିତା ଘରେ ଆଉ କିଏ କିଏ ରହୁଛନ୍ତି?
ରଘୁ ଆଉ ସୁକାନ୍ତି।
ଓକେ। ଶ୍ରୁତି।
Yes ma'am.
ସବୁ ଫଟୋ କଲେକ୍ଟ କର ଆଉ ମୋତେ ଇମିଡ଼ିଏଟଲି ଆସିକି ଦେଖାଅ।
ମାଉସୀ, ସେ ଫଟୋ ଗୁଡ଼ାକ ଆଣ ତ ଦେଖିବା।
ଠିକ୍ ଅଛି।
ମ୍ୟାମ୍।
ହଁ।
ମ୍ୟାମ୍, ସବୁ ଫଟୋସ୍ କଲେକ୍ଟ ହେଇଯାଇଛି।
Do one thing, ଫଟୋକୁ ସବୁ ଜାଗାରେ ସ୍ପ୍ରେଡ୍ କର।
Yes ma'am.
ସବୁ ପୋଲିସ ଷ୍ଟେସନ, ସବୁ ଟ୍ରାଫିକ୍ ପୋଷ୍ଟ, ସବୁ ଜାଗାରେ।
Yes.
ଆଉ ଯୋଉଠୁ ଯାହା ବି ଇନଫର୍ମେସନ୍ ମିଳୁଛି, ମୋତେ ଇମିଡ଼ିଏଟଲି ଇନଫର୍ମ କର।
Sure ma'am, yes ma'am.
Sukanti ଦିଦି, ଆଜି ଗାଁକୁ ପୋଲିସ ଆସିଥିଲା। ଯାହା ହଉ, ଠିକ୍ ସମୟରେ ତମେ ଗାଁରୁ ବାହାରି ଆସିଲ। ଆଗ ତମେ ସୁରକ୍ଷିତ ରୁହ, ତାପରେ ଆମେ ମିଶିକି ଛୁଆକୁ ଖୋଜିବା।
କାହିଁ ଏମିତି ହଉଛ? ପରୀକୁ ପାଇଯିବା।